ଆଖି ସାମ୍ନାରେ ଏମିତି ଠକୁଛନ୍ତି ପେଟ୍ରୋଲପମ୍ପ କର୍ମଚାରୀ। ଚାଲାଖିରେ ଆପଣଙ୍କ ଆଖି ଆଗରେ ହେଉଛି ଏମିତି ଖେଳ। ଠକାମିରେ ପଡ଼ିବା ପୂର୍ବରୁ ନିଶ୍ଚୟ ଜାଣି ରଖନ୍ତୁ। ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ମହଙ୍ଗା ହୋଇଚାଲିଛି। ଏମିତିରେ ଆପଣ ଯଦି ଉଚିତ ମୂଲ୍ୟ ଦେଇ ମଧ୍ୟ ସଠିକ୍ ପରିମାଣର ପେଟ୍ରୋଲ ନ ପାଉଛନ୍ତି, ତେବେ କେମିତି ଲାଗିବ ଭାବି ଦେଖନ୍ତୁ ତ। ହେଲେ ଗ୍ରାହକମାନେ ଜାଣତ ଅଜାଣତରେ ପ୍ରତିଥର ପେଟ୍ରୋଲ ଭରିବା ବେଳେ ଏଭଳି ଠକେଇର ଶିକାର ହେଉଛନ୍ତି। ଠିକ୍ ଟଙ୍କା ଦେଇ ମଧ୍ୟ ଆଖି ପିଛୁଳାକେ ପେଟ୍ରୋଲ ଠକି ନେଉଛନ୍ତି ପେଟ୍ରୋଲପମ୍ପ କର୍ମଚାରୀ। ତେଣୁ ଠକେଇରୁ ବଞ୍ଚିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ କି ଆପଣ କିଭଳି ଭାବେ ଠକେଇର ଶିକାର ହେଉଛନ୍ତି। ତେଣୁ ଚାଲନ୍ତୁ ଜାଣିବା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ବେଳେ କେଉଁ ସବୁ ବିଷୟ ପ୍ରତି ସତର୍କ ହେବା ଜରୁରୀ। ପ୍ରଥମତଃ, ପେଟ୍ରୋଲ ପକାଇବା ବେଳେ ମିଟର ସବୁବେଳେ ଜିରୋ ଅଛି କି ନାହିଁ ଚେକ୍ କରିବା ଜରୁରୀ। ହେଲେ ଅନେକ ସମୟରେ ମିଟର ଜିରୋ ଥାଇ ପେଟ୍ରୋଲପମ୍ପ କର୍ମଚାରୀ ମଧ୍ୟ କଥା ଛଳରେ ପେଟ୍ରୋଲର ମୂଲ୍ୟ ଠିକ୍ ଭାବେ ସେଟ୍ କରିନଥାନ୍ତି। ତେଣୁ ମିଟର ଜିରୋ ଥିବା ସହ ଉଚିତ ମୂଲ୍ୟ ସେଟ୍ ହୋଇଛି କି ନାହିଁ ତା ଉପରେ ନଜର ରଖିବା ଜରୁରୀ। ଏହାଦ୍ୱାରା ଠକାମିର ସମ୍ଭାବନା ଅନେକ ମାତ୍ରାରେ କମିଯିବ। ଦ୍ୱିତୀୟରେ, ଗାଡ଼ିରେ ତେଲ ଭରିବା ବେଳେ ପେଟ୍ରୋଲ ପାଇପ୍ରେ ଲାଗିଥିବା ନୋଜାଲକୁ ଟାଙ୍କି ଭିତରକୁ ରଖିଥାନ୍ତି ପେଟ୍ରୋଲପମ୍ପ କର୍ମଚାରୀ, ଯେଉଁଥିପାଇଁ ସତରେ ପେଟ୍ରୋଲ ଭର୍ତ୍ତି ହେଲା କି ନାହିଁ ଜଣାପଡ଼େ ନାହିଁ। ତେଣୁ ଗାଡ଼ିରେ ତେଲ ପକାଇବା ବେଳେ ପେଟ୍ରୋଲପମ୍ପ କର୍ମଚାରୀଙ୍କୁ ନୋଜାଲକୁ ସାମାନ୍ୟ ଉପରକୁ ଟେକି ରଖିବା ପାଇଁ କୁହନ୍ତୁ। ଏହାଦ୍ୱାରା ସତରେ ଟାଙ୍କିରେ ତେଲ ଭର୍ତ୍ତି ହେଉଛି କି ନାହିଁ ଜାଣିପାରିବେ। ଏହାସହ ପେଟ୍ରୋଲ ଆସୁଥିବା ପାଇପ୍କୁ ମଧ୍ୟ କର୍ମଚାରୀ ଯେପରି ଜୋରରେ ଦାବି ନ ଧରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆଉ ଏକ ବିଶେଷ କଥା ହେଲା, ତେଲ ପକାଇବା ବେଳେ କେଉଁ ସଂଖ୍ୟାରୁ ମିଟର ରିଡିଂ ଆରମ୍ଭ ହେଉଛି ତା ଉପରେ ମଧ୍ୟ ନଜର ପକାଇବା ଆବଶ୍ୟକ। ରିଡିଂ ଯଦି ସିଧା 10 କିମ୍ବା 15ରୁ ଆରମ୍ଭ ହେଉଛି, ତେବେ ଜାଣି ନିଅନ୍ତୁ ଆପଣ ଠକାମିର ଶିକାର ହେଉଛନ୍ତି। ରିଡିଂ 3ରୁ ଯେତିକି ଅଧିକ ହେବ, ଆପଣ ସେତେ ଠକେଇରେ ପଡ଼ିବେ। ତେଣୁ ମିଟର ରିଡିଂ ଯେପରି ସବୁବେଳେ 3ରୁ ଆରମ୍ଭ ହେଉଛି କି ନାହିଁ ଚେକ୍ କରିବା ଆବଶ୍ୟକ। ଏହା ବ୍ୟତୀତ ମିଟର ଯଦି ଜୋରରେ ଚାଲୁଛି, ତେବେ ମଧ୍ୟ ଆପଣ ଠକାମିର ଶିକାର ହେଉଛନ୍ତି ବୋଲି ବୁଝିଯାଆନ୍ତୁ। ପେଟ୍ରୋଲପମ୍ପ କର୍ମଚାରୀଙ୍କୁ ମିଟର ସ୍ପିଡକୁ କମ୍ କରିବା ପାଇଁ କୁହନ୍ତୁ। ଠକାମିରୁ ବଞ୍ଚିବା ପାଇଁ ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।